କଂଗ୍ରେସ ଦଳ ଆଜି କାହିଁକି ବ୍ଲକ ଘେରାଉ କଲା ନା, ଏ ବର୍ଷ ଯେଉଁଭଳି ଭାବରେ ବନ୍ୟା ପରିଚାଳନା ହେଲା, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଆପଣ ଜାଣିଥିବେ, ଯେତେବେଳେ ପାଣିପାଗ ବିଭାଗ ସତର୍କ ଘଣ୍ଟି ଦିଏ ଆଗାମୀ ଦିନରେ ବନ୍ୟା ହେବ, ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ହୁଏ ଯେ କିପରି ବନ୍ୟା ପରିଚାଳନା କରାହେବ। ଏଥର ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ହେଲା ନାହିଁ। ଏବଂ ଦୁଃଖର ବିଷୟ, ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇ 5 ତାରକା ହୋଟେଲରେ ଥିଲେ, ଧନ୍ୟବାଦ ଦେବି ଗଣମାଧ୍ୟମର ଭାଇମାନଙ୍କୁ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ କଥା ଗଣମାଧ୍ୟମରେ ବାଜିଲା, ତରବାରିଆ ଭାବରେ ଆସି ଏଠି ଡଙ୍ଗାରେ ନାବକେଳି କରୁଛନ୍ତି। ଆଜି ପ୍ରକୃତରେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ପାଖରେ ରିଲିଫ୍ ପହଞ୍ଚି ପାରୁନାହିଁ। ଦଳୀୟ ବେସିସ୍ରେ ପାଲ ବଣ୍ଟା ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପାଖରେ କୌଣସି ମାଷ୍ଟର ପ୍ଲାନ୍ ନାହିଁ। ଆଜି ଆକୁଆପଦାଠୁ ଚାନ୍ଦବାଲି ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ପ୍ରସ୍ତାବ ନାହିଁ। ଆଜି ଦପାଠାରୁ ତିନିଥର ପର୍ଯ୍ୟନ୍ତ ସାଳନ୍ଦୀର ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ପ୍ରସ୍ତାବ ନାହିଁ। ଆଜି ଯେଉଁ ବ୍ୟବସାୟ ବନ୍ଧୁ ବିଜେପିର ଆଦାନୀ ଯେଉଁ ରେଳ ଲାଇନ୍ ନେଇଯାଇଛନ୍ତି, ଯେଉଁ ଟର୍ନେଲ ବ୍ୟବସ୍ଥା ନାହିଁ ବୋଲି ଆଜି ଗଦିଠାରୁ ଯଶୀପୁର ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଚାଷ ଜମି ଆଜି ଉଜୁଡ଼ି ପଡ଼ିଛି ଚାଷୀଙ୍କର, ତା ପାଇଁ ସରକାରଙ୍କର ଚିନ୍ତା ନାହିଁ। ଏଠି ଯିଏ ବିଜେପିର ରିପ୍ରେଜେଣ୍ଟ କରୁଛନ୍ତି ମନମୋହନ ସାମଲ, ବିଜେପିର ମୁଣ୍ଡ, ତାଙ୍କ ମୁଣ୍ଡ ତ ଏଠି ବଥା ହେଉନି ଚାନ୍ଦବାଲି ପାଇଁ, କୁଆଡ଼େ ସେ ମୁଣ୍ଡ ଖେଳୁଛନ୍ତି? ବରଂ ଲୋକକୁ କହୁଛନ୍ତି ପାଣି ତ ହେଇଛି, କ'ଣ ଅଧିକା କିଛି ହେଇଗଲା। ଏଇ ଯେଉଁ ଲଜ୍ଜାଜନକ କଥା, ସେଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଏଇ ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ କରାଯାଉ। ଚାଷୀ ଜମି ଚାଷୀ ଭାଇ ଆଜି ଉଜୁଡ଼ି ପଡ଼ିଛି। ଯଦି କୃଷି ଋଣ ଛାଡ଼ କରା ନଯାଏ, ସ୍ଥାୟୀ ସମାଧାନର ମାଷ୍ଟର ପ୍ଲାନ୍ କରା ନଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ, ଜନସାଧାରଣ ସାଙ୍ଗେ ରାଜରାସ୍ତାରେ ଲଢ଼େଇ କରିବ।